ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବଟର ଚିକେନର ରେସିପି ନେଇକି ଆସିଛି। ୟାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ବଟର ଚିକେନର ରେସିପିଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋର ବଟର ଚିକେନର ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବଟର ଚିକେନର ରେସିପି। ଆଉ ବଟର ଚିକେନ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଦୁଇଟି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିଥାଏ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଚିକେନକୁ ମ୍ୟାରିନେସନ୍ କରିବା ଆଉ ସେକେଣ୍ଡ ଷ୍ଟେପ୍ରେ ବଟର ଚିକେନ୍ ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ତ ଫାର୍ଷ୍ଟ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେସନ୍ କରିନେବା। ତ ମ୍ୟାରିନେସନ୍ କରିବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ସବୁ ଦେଖିନେବା। ତ ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନକୁ ଭଲ ଭାବେ ଧୋଇ ନେଇଛି। ତ 1 କେଜି ଚିକେନ୍ ପାଇଁ ଏଠି ମୁଁ 100 ଗ୍ରାମ ଦହି ନେଇଛି, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, 1 ଚାମଚ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ପିଆଜର ପେଷ୍ଟ, 1 ଚାମଚ ଅଦାର ପେଷ୍ଟ, 1 ଚାମଚ ରସୁଣର ପେଷ୍ଟ। ତ ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେସନ୍ କରିବା। ତ ଏଠି ମୁଁ ଚିକେନ୍ ନେଇ ନେଇଛି। ତ ଚିକେନରେ ଚାଲନ୍ତୁ, 1 କେଜି ଚିକେନ୍ ପାଇଁ ଏଠି ମୁଁ 100 ଗ୍ରାମ ଦହି ନେଇଛି। ଦହିକୁ ଆଡ଼୍ କରିବା। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଅଦାର ପେଷ୍ଟ, 1 ଚାମଚ ରସୁଣର ପେଷ୍ଟ, 2 ଚାମଚ ଏଠି ମୁଁ ପିଆଜର ପେଷ୍ଟ ନେଇଛି, 1 ଚାମଚ ଗୋଲମରିଚ ପାଉଡ଼ର। ଆଉ ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ଚିକେନ୍ ସାଙ୍ଗରେ ଚାଲନ୍ତୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ମସଲାକୁ ଚିକେନ୍ ସାଙ୍ଗରେ ଭଲ ଭାବେ ମିକ୍ସ କରିନେଇଛି। ତ ଏବେ ଚାଲନ୍ତୁ ଏହି ଚିକେନକୁ କଭର୍ କରିଦେବା ଆଉ ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା, ୟାନିକି 30 ମିନିଟ୍ସ ପାଇଁ ରେଷ୍ଟରେ ଛାଡ଼ିଦେବା। ଆଉ ଏବେ ଚିକେନ୍ ପାଇଁ ଆମେ ଗ୍ରେଭି ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ତ ଚିକେନର ଗ୍ରେଭି ବନେଇବା ପାଇଁ ଏଠି ମୁଁ 4ଟି ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। ଅଳ୍ପ କିଛି ଜାଇତ୍ରୀ, 4ଟି ଅଳେଇଚ, 6ରୁ 7 ଖୋଲା ରସୁଣକୁ ଏମିତି ଚପ୍ କରିକି କାଟି ନେଇଛି। ଏଠି ମୁଁ 10ରୁ 12ଟି ଗୋଟା କାଜୁ ନେଇଛି, 1 ଚାମଚ ଟମାଟୋ ସସ୍ ନେଇଛି। ଏଠି ମୁଁ 1 ଚାମଚ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥିକୁ ହାଲକା ଭାଜି ନେଇଛି, ତା'ର ଫ୍ଲେଭର ବହୁତ ହି ଭଲ ଆସିଥାଏ। 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 50 ଗ୍ରାମ ବଟର ନେଇଛି, 5ଟି ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ରିଫାଇନ୍ ତେଲ ଆବଶ୍ୟକ, ଅଳ୍ପ କିଛି କଟା ଧନିଆ ପତ୍ର। ଆଉ ଏଠି ମୁଁ କ୍ଷୀରର ସର ନେଇଛି, 2ରୁ 3 ଚାମଚ ନେଇଛି। ଆପଣ ଯଦି କ୍ଷୀର ସର ଚାହୁଁନାହାନ୍ତି ଦେବା ପାଇଁ, ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଏଠି ଆପଣ ଆଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଚାଲନ୍ତୁ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲରେ 2 ଚାମଚ ବଟର ଆଡ଼୍ କରିବା। ବଟରକୁ ମେଲ୍ଟ ହେବାକୁ ଦେବା। ତେଲ ଦେଇ ବଟର ଦେଲା ପରେ ଆମର ବଟର ଗୁଡ଼ିକ ପୋଡ଼ି ନଥାଏ। ତ ଏଠି ବଟର ମେଲ୍ଟ ହେଇଗଲାଣି। ଫାର୍ଷ୍ଟ ଆମେ ଜାବିତ୍ରୀ ଆଉ 4ଟି ଅଳେଇଚ ଦେଇଦେବା। ଗୋଟେ ସେକେଣ୍ଡ ପାଇଁ ଭଲ ଭାବେ ଫ୍ରାଏ କରିନେବା। ତେଲରେ ମସଲାର ଫ୍ଲେଭର ଆସିବ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, କିଛି ସେକେଣ୍ଡ ପାଇଁ ଆମେ ଫ୍ରାଏ କରିବା। ତେବେ ଚାଲନ୍ତୁ ଏଥିରେ ମିକ୍ସ କରିବା କାଟିକି ରଖିଥିବା ରସୁଣ। ରସୁଣ ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତେବେ ଚାଲନ୍ତୁ ଏଥିରେ ମିକ୍ସ କରିବା କାଜୁ। କାଜୁ ଦେବା ଦ୍ୱାରା ଆମର ବଟର ଚିକେନର ଗ୍ରେଭି ବହୁତ ଗାଢ଼ା ହୋଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଆପଣ ନିଶ୍ଚୟ ଆଡ଼୍ କରନ୍ତୁ। ଏବେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ। ଆମେ ଚିକେନକୁ ମ୍ୟାରିନେସନ୍ କଲାବେଳେ ବି ଲୁଣ ଆଡ଼୍ କରିଛନ୍ତି, ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣ ଆଡ଼୍ କରନ୍ତୁ। ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଆକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ଲୋରେ ରଖିବା, ହାଇରେ ଅଛି, ଲୋରେ ରଖିବା। 3ରୁ 4 ମିନିଟ୍ ପାଇଁ ଟମାଟରକୁ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ ଟମାଟର ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଆଉ କଭର୍ କରିବାନି। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ଭଲ ଭାବେ କଷି ନେବା, ଟମାଟର ମେଲ୍ଟ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଟମାଟର ପୁରା ମେଲ୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଆଉ ଗ୍ୟାସ୍କୁ ଏଠି ଆମେ ଅଫ୍ କରିଦେବା। ତ ଏଠି ଆମର ବଟର ଚିକେନ୍ ପାଇଁ ଗ୍ରେଭି ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଏଇ ଗ୍ରେଭିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଠି ଆମର ବଟର ଚିକେନ୍ ପାଇଁ ମସଲା ରେଡ଼ି ହେଇଗଲା। ଏଇ ମସଲା ବହୁତ ଗରମ ଅଛି, ତ ୟାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ଦେଇଛି। ତ କଡ଼େଇରେ ଚାଲନ୍ତୁ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଆଉ 1 ଚାମଚ ବଟର ଆଡ଼୍ କରିବା। ବଟରକୁ ମେଲ୍ଟ ହେବାକୁ ଦେବା। ତ ଏଠି ଦେଖନ୍ତୁ, ବଟର ମେଲ୍ଟ ହେଇଗଲାଣି। ତ ଏବେ ଚାଲନ୍ତୁ, ଏଠି 30 ମିନିଟ୍ସ ପାଇଁ ଆମେ ଚିକେନକୁ ମ୍ୟାରିନେସନ୍ କରିଥିଲେ, ତ ସେଇ ଚିକେନକୁ କଡ଼େଇରେ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ ଚିକେନକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ତ ଏବେ ଚାଲନ୍ତୁ ତାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିବା। ହାଇ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଠି ଦେଖନ୍ତୁ, 6ରୁ 7 ମିନିଟ୍ ପୁରା ହେଇଗଲାଣି ଆଉ ଚିକେନ୍ ଏଠି ଆମର କୁକ୍ ହେବାକୁ ଲାଗିଲାଣି। ଆଉ ଚିକେନ୍ରୁ ଦେଖନ୍ତୁ ଏଠି ପାଣି ବାହାରିଛି। ଆଉ ଚିକେନ୍କୁ ଆମେ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପାଇଁ ଚିକେନ୍ରେ ଥିବା ପାଣିକୁ ଆମେ ସବୁ ଶୁଖେଇ ନେବା। ତ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି। ଚିକେନ୍ରେ ଥିବା ଯେତିକି ପାଣି ସବୁ ଦେଖନ୍ତୁ ଶୁଖିଗଲାଣି। ତ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ତ ହାଇ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚିକେନ୍କୁ କଡ଼ା କରିକିନା ଭାଜି ନେବା। ଗୋଟେ ସ୍ମୋକି ଫ୍ଲେଭର୍ ଆସିବାକୁ ଦେବା। ମଝିରେ ମଝିରେ ଏମିତି ଓଲଟେଇ ବି ନେବା। ତ ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି ଆଉ ଚିକେନ୍କୁ ଦେଖନ୍ତୁ, ମୁଁ ଏଠି କଡ଼ା କରିକି ଭାଜି ନେଇଛି। ତା ଫଳରେ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ତ ବଟର ଚିକେନ୍ ଆମର ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ବଟର ଚିକେନ୍ ପାଇଁ ଆମର ଏଠି ଚିକେନ୍ ପିସେସ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଚିକେନ୍କୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ପ୍ରୋସେସ୍କୁ ନିଶ୍ଚୟ ଫଲୋ କରନ୍ତୁ, ଆପଣଙ୍କର ବଟର ଚିକେନ୍ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଚିକେନ୍ ପିସେସ୍କୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ତ ଏଠି ଆମେ ବଟର ଚିକେନ୍ ପାଇଁ ଯେଉଁ ଗ୍ରେଭି ପ୍ରସ୍ତୁତ କରିଥିଲେ, ଟିକେ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଚାଲନ୍ତୁ ତାକୁ ଗୋଟେ ମିକ୍ସି ଜାର୍ରେ ଭରି ନେବା। ତ ଏଠି ମୁଁ ଜାର୍ରେ ଭରି ନେଇଛି। ତ ଏହାର କଭରକୁ ଦେଇଦେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ତ ଏବେ ଚାଲନ୍ତୁ ଏହି ପେଷ୍ଟରୁ ଆମେ ଚିକେନର କରି ପ୍ରସ୍ତୁତ କରିବା। ତ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି ଆଉ ସେଇ କଡ଼େଇରେ ମୁଁ ଚିକେନକୁ ଫ୍ରାଏ କରିଥିଲି। ତ ସେହି କଡ଼େଇରେ ପିସିକି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ସେଇ ମିକ୍ସି ଜାର୍ରେ ହାଫ୍ କପ୍ ପାଣି ଆଡ଼୍ କରିବା, କାହିଁକିନା ସେଥିରେ ବହୁତ ମସଲା ଅଛି। ତ ସେଇ ପାଣିକୁ ଧୋଇକି ମସଲାରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ତ ଏଠି ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ମସଲା ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ଫ୍ରାଏ କରିକି ରଖିଥିବା ଚିକେନକୁ ଆଡ଼୍ କରିବା ଆଉ ଭଲ ଭାବରେ ମସଲା ସାଙ୍ଗରେ ଚିକେନକୁ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା ଆଉ କଣ୍ଟିନ୍ୟୁସଲି ଗୋଟେ ଖଡ଼ିକା ସାହାଯ୍ୟରେ ମିକ୍ସ କରୁଥିବା, ନହେଲେ ଚିକେନ୍ ଗୁଡ଼ିକ ମସଲା ଆଉ ଚିକେନ୍ କଡ଼େଇର ତଳେ ଲାଗିଯାଇପାରେ। 6ରୁ 7 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିବା, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କସ୍ତୁରୀ ମେଥି। ଏହି ମେଥିକୁ ମୁଁ ହାଲକା ଭାଜି ନେଇଥିଲି। ତ ଆଉ 1 ଚାମଚ ଗରମ ମସଲା ବି ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଟମାଟୋ ସସ୍। ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ହାଇ ଫ୍ଲେମ୍ରେ ଆମେ ସବୁ ମସଲାକୁ ଆଡ଼୍ କରିବା ଆଉ କଣ୍ଟିନ୍ୟୁସଲି ଖଡ଼ିକା ସାହାଯ୍ୟରେ ମିକ୍ସ କରିବା ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଧୀରେ ଧୀରେ ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା। ମୁଁ ଏଠି କ୍ଷୀରର ସର ନେଇଥିଲି। ଆପଣ କ୍ଷୀର ସର ବଦଳରେ ଫ୍ରେଶ୍ କ୍ରିମ୍ ଆପଣ ଏଠି 2 ଚାମଚ ଆଡ଼୍ କରିପାରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତ ତା ବଦଳରେ ଏଠି ମୁଁ କ୍ଷୀରର ସର ନେଇଛି। ତ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ତ ଏଠି ମସଲା ଦେଖନ୍ତୁ ତେଲ ଛାଡ଼ିବାକୁ ଲାଗିଲାଣି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା 1 ଚାମଚ ବଟର୍। ଆପଣଙ୍କ ଟେଷ୍ଟ ଅନୁସାରେ ବଟର୍ ଆଡ଼୍ କରନ୍ତୁ। ତ ସବୁକୁ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ପାଣି। ଏଠି ମୁଁ ପାଣି ନେଇଛି ଗୋଟେ ଗ୍ଲାସ୍। ଆପଣଙ୍କର ଯେତିକି ଗ୍ରେଭି ଆବଶ୍ୟକ, ଆପଣ ସେହି ଅନୁସାରେ ପାଣି ଆଡ଼୍ କରନ୍ତୁ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍ ଏଠି ହାଇରେ ଅଛି। ପାଣି ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ଆମେ ଚିକେନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତେବେ ଚାଲନ୍ତୁ କଭର୍ କରିଦେବା। 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ। ଆଉ ଚିକେନ୍ ଦେଖନ୍ତୁ, ଏଠି ଆପଣ ବିଶ୍ୱାସ କରିବେନି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଠି ଆମର ବଟର ଚିକେନ୍ ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଲାଷ୍ଟରେ ଆମେ ଆଡ଼୍ କରିବା ଧନିଆ ପତ୍ର ଆଉ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ବଟର ଚିକେନ୍। ତ ଏବେ ଚାଲନ୍ତୁ ଏହି ବଟର ଚିକେନ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏହି ବଟର ଚିକେନ୍କୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ନାନ୍ ସାଙ୍ଗରେ ଖାଇପାରିବେ। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ବଟର ଚିକେନ୍ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣ ଯେତେବେଳେ ବି ବଟର ଚିକେନ୍ ସର୍ଭ କରୁଛନ୍ତି, ତା ଉପରେ ଗୋଟେ ବଟର ଦିଅନ୍ତୁ, ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Bye friend.